ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ କଂଗ୍ରେସ କମିଟି ପକ୍ଷରୁ ଆଜି ସଂକୀର୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ସିଲାଙ୍ଗ, ପଶ୍ଚିମ ବୋର୍ଡ, ଗୋପୀମୋହନପୁର, ଜଳେଶ୍ୱର ନୂଆବଜାର, ରାଇବଣିଆର ମାଙ୍କଡ଼ିଆ ଏବଂ ଓଲମରା ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରାଧନା କରିବା ସହ ସଂକୀର୍ତନ ମଣ୍ଡଳୀଙ୍କ ସଂକୀର୍ତନ ତାଳେ ତାଳେ ପ୍ରଭୁ ଜୟ ଜଗନ୍ନାଥ ଧ୍ୱନି ଦେଇ ମନ୍ଦିର ସମ୍ମୁଖରେ ସତ୍ୟାଗ୍ରହରେ ବସିଥିଲେ। ଏଥିସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ଭଣ୍ଡାର ଘର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହୀ ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ ପାଇଁ ଦାବି କରିଥିଲେ।
ସିଙ୍ଗଲା ପଞ୍ଚାୟତର ସଭାପତି ନନା,
ଚାରି ଦଫା ଦାବି ନେଇକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱରରେ ସିଙ୍ଗଲା ଏବଂ ଅନ୍ୟାନ୍ୟ 5ଟି ଜାଗାରେ ଆମର ସଂକୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଛି।
ବାକି ଆମର ବରିଷ୍ଠ ନେତା, ଗତ ନିର୍ବାଚନର ପ୍ରାର୍ଥୀ ସମ୍ମାନନୀୟ ଶ୍ରୀଯୁକ୍ତ ସୁଦର୍ଶନ ବାବୁ ଏବଂ ଏଠାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦ, ଯୁବ କଂଗ୍ରେସ ସଭାପତି, ଯୁବ ନେତା
ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲ, ରତ୍ନ ଭଣ୍ଡାରକୁ ଖୋଲ ଏବଂ ଜଗନ୍ନାଥଙ୍କ ଅଳଙ୍କାର ଯାହା ସବୁ ଅଛି ତାକୁ ଗଣତି ମଣତି କର ଏବଂ ଜଗନ୍ନାଥଙ୍କ ଜମି ଯେଉଁ ଦିଆଯାଇଛି ଆମର ଇଏକୁ ଆମର ବେଦାନ୍ତ କମ୍ପାନୀକୁ, ତାକୁ ଫେରାଇ ଆଣ ଏବଂ ଚାଷୀଙ୍କର ଚାଷ ଜମିକୁ ଫେରାଇ ଦିଅ।
ଆମର ଗିରିଜା ବବଲୁ, ଗିରିଜା ଶଙ୍କର, ଗୌରୀ ଶଙ୍କର, ବବଲୁ ତାକୁ ଡକାଯାଏ ବବଲୁ, ନାରୀ ନେତ୍ରୀ ଶ୍ରଦ୍ଧାଞ୍ଜଳି
ଏଇଭଳି ଦାବି ନେଇକି, 5ଟି ଦାବି ନେଇକି ଆମେ ଆଜି ଏ ସତ୍ୟାଗ୍ରହ କରୁଛୁ।
ଅଞ୍ଜଳି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ନେତୃବୃନ୍ଦ। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମନ୍ଦିର ପୁରୀରେ ଜଗନ୍ନାଥ ମନ୍ଦିର, ସେ ମନ୍ଦିରର ଚାରି ଦ୍ୱାର ଖୋଲିବା ପାଇଁ
ଜଗନ୍ନାଥ ମନ୍ଦିର ସାମ୍ନାରେ ଉପସ୍ଥିତ ହୋଇଥିବା ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତୃମଣ୍ଡଳୀ ଏବଂ ଏ ପଞ୍ଚାୟତ ଏବଂ ବିଶେଷ କରି ସିଙ୍ଗିଲା ଗାଁରେ ଏ ମାଇକ୍ର ଆୱାଜ ଯେତେ ପର୍ଯ୍ୟନ୍ତ ଯାଉଛି, ମୋ ମା ଭଉଣୀ ଗୁରୁଜନ ଆଜିର ଦିନରେ
ଆମର ଦାବି। ଇଏ କେବଳ କଂଗ୍ରେସ ଦଳର ଦାବି ନୁହେଁ, ଆମର ଦାବି ନୁହେଁ, ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ, ଆମ ଜଗନ୍ନାଥ ସଂସ୍କୃତିର ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କର ଏ ଦାବି। ତାକୁ କଂଗ୍ରେସ ବାଧ୍ୟ ହେଇକି ଉଠେଇଛି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ କଥା ହେଇପାରୁନାହିଁ।
ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ।
ଦ୍ୱିତୀୟ କଥା ଯେ ଅମୃତମଣୋହୀ ଜମି ଯେଉଁ ଅଛି ଏବଂ ଯେଉଁ ଚାଷୀମାନଙ୍କର ଜମିକୁ ବେଦାନ୍ତକୁ ଶାଗ ମାଛ ଦରରେ ବିକ୍ରି କରିଦିଆହେଇଛି, ତାକୁ ପୁଣି ଫେରାଇବାର ଦାବି
ଏବଂ ବିଶେଷ କରି ଆଜି କାର୍ତ୍ତିକ ମାସ ଏବଂ ଅଫିସର ମାସରେ ଯୋଉ ମା ଭଉଣୀମାନେ ବିଶେଷ କରି ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି, ତାଙ୍କ ପାଇଁ କଂଗ୍ରେସ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ସେମାନଙ୍କୁ ଜଣାଉଛି।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର, ସେ ରତ୍ନ ଭଣ୍ଡାରକୁ ସେମାନେ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଏ ସରକାର ଯାହା କରୁଛି, ଆପଣଙ୍କର ମିଡ଼ିଆର ବନ୍ଧୁମାନେ ଆପଣମାନେ ବିଭିନ୍ନ ସମୟରେ ସାରା ଓଡ଼ିଶାବାସୀକୁ ସଚେତନ କରେଇଛନ୍ତି।
ଏବଂ ଏଇ ଯୋଉ ଆଲୋଚନା, ଏ ଆଲୋଚନା କରିବା ପୂର୍ବରୁ ଆମର ଜଣେ ଯୁବ ନେତା ଅଛନ୍ତି, ମୋର ଭାଇ ସଚିନ ମହାନ୍ତି ମହୋଦୟ।
ସେ ଡୁପ୍ଲିକେଟ୍ ଚାବିଠୁ ଆରମ୍ଭ କରି ଚାବି ମିଳୁନାହିଁଠୁ ଆରମ୍ଭ କରି ଇତ୍ୟାଦି ଖବର ଆପଣମାନେ ଯେଉଁଟା ପ୍ରସାରଣ କରିଛନ୍ତି, ତାର ମଧ୍ୟ ଆମର ଏ ଦାବି ଅଛି ଆଜି।
ବଡ଼ ବଡ଼ ନେତା ସବୁ କଥା ହେଇଗଲେ, ଆପଣମାନେ ପଳେଇଲେ। ସାର୍, ଆପଣମାନେ ଯଦି ନ ବସିବେ, ଆମେ ଏଇ କଥାଟା କହିବୁ, ଏ କଥା ଶୁଣିବ କିଏ ଭାଇ?
ସେଇଥିପାଇଁ ସବୁ ଜଗନ୍ନାଥ ମନ୍ଦିର ଆଗରେ ଆମର ସଂକୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କରାଯାଉଛି।
ଆପଣ ବଡ଼ ନେତା ବସିଲେ, ବଡ଼ ନେତାଠାରୁ କିଏ କଣ ଅନୁଭବ କଲା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.